ନମସ୍କାର, ଜୟ ଜଗନ୍ନାଥ। ଆଜିକାଲି ସମାଜ କେମିତି ହେଇଗଲାଣି ନା, ପୂର୍ବରୁ ଯଦି ସାହି ପଡ଼ିଶା କିମ୍ବା ଗାଁରେ କିଛି ବି ହଉଥିଲା, ତାହେଲେ ଜଣଙ୍କ ଅସୁବିଧାରେ ଆଉ ଜଣେ ନିହାତି ଭାବରେ ତା ପାଖରେ ଷ୍ଟାଣ୍ଡ କରିକି ରହୁଥିଲା। କିନ୍ତୁ ବର୍ତ୍ତମାନ କଥା ଦେଖନ୍ତୁ, ଆମ ପଡ଼ିଶା ଘରେ କିଏ ଅଛି ଆମେ ସେତିକି ବି ଜାଣିବା ପାଇଁ ଅସମର୍ଥ ହେଇଯାଉଛେ। କାହିଁକିନା ଆଜିକାଲି ଆପାର୍ଟମେଣ୍ଟ ଷ୍ଟାଇଲ ହେଇଗଲାଣି, ଲୋକଙ୍କ ପାଖେ ସମୟ ନାହିଁ। ଲୋକଙ୍କ ପାଖେ ସମୟ ଥିଲେ ମଧ୍ୟ କିଏ କାହାର କ'ଣ କଥାରେ ଇଣ୍ଟରଫିୟର କରିବା ପାଇଁ ହିଁ ଚାହୁଁନାହାନ୍ତି। ଏଇଟା ଯଦି ଗୋଟେ ଦୃଷ୍ଟିରୁ ଦେଖିବା, ତାହେଲେ କିଛି ଜଣଙ୍କ ପାଇଁ ଭଲ, ନିଜ କାମରେ ନିଜେ ମତଲବ ରହିଲା, କାହାର କିଛି ଟେନସନ ନେବାର ନାହିଁ। କିନ୍ତୁ ଆମେ ଗୋଟେ ସମାଜ ଭିତରେ ରହୁଛେ। ଯଦି ଏଇ ସମାଜ ଭିତରେ ଆମେ ଜଣଙ୍କ ପାଇଁ ଆଉ ଜଣେ ଯଦି ଷ୍ଟାଣ୍ଡ ହିଁ କରିପାରିବାନି, ତାହେଲେ ସମାଜରେ ରହିବାର ମୂଲ୍ୟ କ'ଣ ଅଛି? ମଣିଷ ଆଉ ପଶୁ ଭିତରେ ଡିଫରେନ୍ସ କ'ଣ ଅଛି? ଆଜି ଏମିତି ଏକ କେସ୍ ବିଷୟରେ ଆମେ ଡିସ୍କସନ କରିବା, ଯୋଉ କେସ୍ରେ କି ସବୁ ଲୋକଙ୍କ ଉପସ୍ଥିତିରେ ସମସ୍ତେ ଦେଖୁଛନ୍ତି, ସେ ସମୟରେ ସମସ୍ତଙ୍କ ପ୍ରେଜେନ୍ସରେ ଗୋଟେ ମର୍ଡର ହେଇଗଲା, କିନ୍ତୁ ତାକୁ ଅଟକେଇବା ପାଇଁ କେହି ମଧ୍ୟ ନଥିଲା। କାହିଁକି ନା ତାର ମର୍ଡର ହେଲା, ଆମର ସେଥିରେ କ'ଣ ଅଛି, ଆମେ କାହିଁ ସେଥିରେ ମୁଣ୍ଡ ଖେଳେଇବା? ପୋଲିସ ପାଖକୁ କିଏ ଯିବ? ସାକ୍ଷୀ ହେବା ପାଇଁ କିଏ ଯାଉଛି? କୋର୍ଟ ରୁମକୁ କିଏ ଯିବ? କାହିଁକି ତାକୁ ଅଟକେଇବା ଯେ ସେ ଆମ ଉପରେ ପୁଣି ଆଉଥରେ ଆସିବ, ଆଟାକ୍ କରିବ? ଏସବୁ ଘଟଣାକୁ ଲୋକଙ୍କ ମନ ଭିତରେ ନିଜେ ନିଜକୁ ଭାବିକି ଗୋଟେ ସମସ୍ତଙ୍କ ପ୍ରେଜେନ୍ସରେ, ପାଖାପାଖି 15ରୁ 20 ଲୋକଙ୍କ ପ୍ରେଜେନ୍ସରେ ଗୋଟେ ଲୋକର ସାହସ ହେଲା, ସେ ଅନ୍ୟ ଜଣଙ୍କୁ ମାରିଦେଲା। ଚାଲନ୍ତୁ ତାହେଲେ ଆଜି ଆମେ ଏମିତି ଏକ କେସ୍ ବିଷୟରେ ଡିସ୍କସନ କରିବା, ଯୋଉ କେସ୍ କି ଆମ ସମସ୍ତଙ୍କ ପାଇଁ ଗୋଟେ ସଜାଗ ପାଇଁ ବୋଲି ଗୋଟେ ଚେତାବନୀ। ଏ କେସ୍ରେ ଦି ଜଣ ପ୍ରେମୀ ଯୁଗଳଙ୍କ ବିଷୟରେ ହିଁ ଆମେ କଥା ହେବା। ଗୋଟେ ଏମିତିଆ ପ୍ରେମୀ ଯୁଗଳ, ଯୋଉମାନେ କି କିଛି ଦିନ ପୂର୍ବରୁ ଦେଖା ହେଇଥିଲେ, ଆଉ ସେ ପ୍ରେମ ସମ୍ପର୍କ ଏତେ ଆଡ଼କୁ କଥା ଗଲା, ଯୋଉଥିରେ କି ଆଜିର ଏ ଘଟଣାଟି ହେବା ପାଇଁ ଯାଉଛି। ଏ ଘଟଣା ହେଉଛି ମେ 28, 2023ର। ଏ ଯୋଉ ମର୍ଡର କଥା ଆମେ କହୁଛେ, ଇଏ ମେ 28, 2023ର ଘଟଣା, ଆଉ ଏ ଘଟଣା ଦିଲ୍ଲୀର। ଆଉ ଏଠି ଯିଏ ଭିକ୍ଟିମ୍ ଅଛି, ତା ନାଁ ଥିଲା ସାକ୍ଷୀ ଦୀକ୍ଷିତ। ସାକ୍ଷୀ ଯିଏ ଥିଲା, ତାର ବୟସ ମାତ୍ର 16 ବର୍ଷ। ଏ 16 ବର୍ଷ ବୟସରେ ସେ ତା ସ୍କୁଲ କଲେଜ ଯେମିତି ଯାହା ତା ଲାଇଫକୁ ଏନ୍ଜୟ କରିକି ଆସିବା କଥା, ସେ ସେମିତି ଏନ୍ଜୟ କରୁଛି। ଗୋଟେ ଖୁସି ମିଜାଜର ସେ ଗୋଟେ ଝିଅ ଥିଲା। ଏ ସମୟରେ କ'ଣ ହେଇଛି, ତାର ଗୋଟେ ପୁଅ ସହିତ ଦେଖା ହେଲା, ମହମ୍ମଦ ସାହିଲ ତା ନାଁ ଥିଲା। ଯିଏ ସାହିଲ ଥିଲା, ସିଏ ଆକ୍ଚୁଆଲି ଗୋଟେ ଟାଇପର କହିବାକୁ ଗଲେ, ଆମେ ଯଦି ଓଡ଼ିଆ ଲାଙ୍ଗୁଏଜ ଯଦି ଆମେ କହିବା, ତାହେଲେ ବାତରା, ଛତରା, ବାରବୁଲା ଏ ଟାଇପର ଯାହାକୁ ଆମେ କହୁଛେ, ସେ ଟାଇପର ଗୋଟେ ପୁଅ ଥିଲା। ମାନେ ତାର କାମ ହଉଛି ଦିନ ସାରା ଗୁଲି ଖଟି କରିବ, ମଦ ପିଇବ, ଗୁଟଖା ଖାଇବ, ସିଗାରେଟ ଟାଣିବ, କୋଉଠି ହୁକା ଟଣା ହଉଛି ସେ ଜାଗାକୁ ଯିବ, ଏମିତି ଟାଇପର କାମ କରିକି ସେ ତାର ଦିନଟା ସାରା ସେଇଭଳିଆ ନେଇଯାଏ। କିନ୍ତୁ ତା ବୟସ ଥାଏ 20 ବର୍ଷ। କିନ୍ତୁ ନିଜ ସର୍ଭାଇଭାଲ ପାଇଁ, ଦି ପଇସା ରୋଜଗାର ପାଇଁ ସେ କ'ଣ କରୁଥିଲା ନା, ଗୋଟେ ରେଫ୍ରିଜରେଟର, ଏସି ଏସବୁ ଜିନିଷର ମରାମତି କରୁଥିଲା। ସେ ଗୋଟେ ଦୋକାନରେ କାମ କରୁଥିଲା। ପ୍ଲସ୍ ତାକୁ ଯିଏ ମଧ୍ୟ ଡାକୁଥିଲା ଘରେ ମଧ୍ୟ କାମ କରିବା ପାଇଁ, ସେ ଯାଇକି ଘରେ କାମ କରୁଥିଲା। ଏମିତି ହିଁ ସାକ୍ଷୀର ଘର ପାଖରେ ସାହିଲର ସବୁଦିନ ଯିବା ଆସିବା ହଉଥିଲା, କାହିଁକିନା ତା ଦୋକାନଟା ସେଇଠି ହିଁ ଥିଲା। ଯେତେବେଳେ ଏଭଳିଆ ହେଇଛି, ସେ ସମୟରେ ସାକ୍ଷୀ ସହିତ ସାହିଲର ଦେଖା ସାକ୍ଷାତ ହେଲା। ହେଲା ପରେ ସେମାନଙ୍କ ଭିତରେ ଧୀରେ ଧୀରେ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଲା ପରେ ପ୍ରଥମେ ସେମାନେ ଫେସବୁକରେ ନାଁକୁ ସର୍ଚ୍ଚ କରିକି ସେମାନଙ୍କ ଭିତରେ କଥାବାର୍ତ୍ତା ଷ୍ଟାର୍ଟ ହେଲେ। ତାପରେ ଫୋନ ନମ୍ବର ଦିଆ ନିଆ ହେଲା। ଫୋନ ନମ୍ବର ଦିଆ ନିଆ ପରେ ସେମାନଙ୍କର ଯୋଉ ବନ୍ଧୁତା ଥିଲା, ବନ୍ଧୁତା ବର୍ତ୍ତମାନ ପ୍ରେମ ଆଡ଼କୁ ଗତି କଲା। ଯେତେବେଳେ ସେମାନଙ୍କ ଭିତରେ ପ୍ରେମ ସମ୍ପର୍କ ଷ୍ଟାର୍ଟ ହେଇଯାଇଛି, ସେତେବେଳେ ସାକ୍ଷୀ ତ ଛୋଟ ଝିଅଟି, 16 ବର୍ଷର ଝିଅଟି, ସିଏ ତା ମନ ଭିତରେ ଯାହା ଯାହା ସବୁ କଥା ଥିଲା, ସେ ସବୁତକ କଥା ସାହିଲ ସହିତ ସେୟାର କଲା। ସେୟାର କଲା ବେଳେ ସେ ଏଇ କଥା ବି କହିଲା କି ତୋ ପୂର୍ବରୁ ମୁଁ ଗୋଟେ ପିଲାକୁ ସିରିୟସ ରିଲେସନସିପରେ ଥିଲି, ଇଭେନ୍ ମୋ ଘର ଲୋକ ବି ଜାଣିଥିଲେ, ତା ନାଁ ଥିଲା ପ୍ରବୀଣ। ଆଉ ପ୍ରବୀଣକୁ ମୁଁ ଏତେ ଭଲ ପାଉଥିଲି, ଯାହାଦ୍ୱାରା କି ମୁଁ ମୋ ଦେହରେ ମଧ୍ୟ ତା ନାଁରେ ଟାଟୁ କରିଛି। ଟାଟୁ ଆଜିକାଲି ଗୋଟେ ଟ୍ରେଣ୍ଡ ହେଇଯାଇଛି। ତ ସିଏ ମଧ୍ୟ, ସେ ଝିଅ ମଧ୍ୟ, କୁନି ଝିଅଟି, ସିଏ ମଧ୍ୟ ତା ଦେହରେ ଟାଟୁ ମଧ୍ୟ କରିଦେଇଥିଲା। ଏ ବିଷୟରେ ତା ଘର ଲୋକ ମଧ୍ୟ ଜାଣିଥିଲେ। କିନ୍ତୁ ପ୍ରବୀଣ ସହିତ ତାର ମନ ମ୍ୟାଚ୍ ହେଲାନି, ଝଗଡ଼ା ହେଲା।
ଏମିତି ହେଇକି ସେ ପ୍ରବୀଣ ସହିତ ବ୍ରେକଅପ୍ କରିଦେଲା। ବ୍ରେକଅପ୍ ପରେ ବର୍ତ୍ତମାନ ସାହିଲ ସହିତ ସେ ରିଲେସନସିପରେ ଥିଲା। ସାହିଲ ଯେତେବେଳେ ଏସବୁ କଥା ଶୁଣିଲା, ତା ମାଇଣ୍ଡରେ ଗୋଟେ ପିକ୍ଚରାଇଜ ହେଇକି ଏହା ରହିଗଲା କି ସେ ତାକୁ କେତେ ଭଲ ନ ପାଉଥିବ ଯେ ସେ ତା ନାଁରେ ଟାଟୁ କରିଥିଲା। ଏ ଜିନିଷ ତା ମାଇଣ୍ଡରେ ଥିଲା। ଏମିତି ଚାଲିଲା ପରେ ମଧ୍ୟ ସେମାନଙ୍କ ଭିତରେ ସବୁ ଠିକ ଠାକ ରିଲେସନ ଥିଲା। ତାର ଯୋଉମାନେ ସମସ୍ତେ ସାହି ପଡ଼ିଶା ସମସ୍ତେ ମଧ୍ୟ ଜାଣିଥିଲେ କି ଏ ଦି ଜଣଙ୍କର ଲୁଚା ଛପାରେ ମଧ୍ୟ କିଛି ଗୋଟେ ଚାଲିଛି। ଏଠି କଣ ହେଇଛି, ଦିନେ ସାହିଲର ନଜରକୁ ଆସିଲା, ସାହିଲ ଦିନେ ସାକ୍ଷୀର ମୋବାଇଲକୁ ସ୍କ୍ରୋଲ କଲା ବେଳକୁ ସେ ଦେଖିବାକୁ ପାଇଲା ପ୍ରବୀଣ ସହିତ ତାର କଥାବାର୍ତ୍ତା ଚାଲିଛି। ସେ ଯେତେବେଳେ ଦେଖିଲା, ସେ ସାଙ୍ଗେ ସାଙ୍ଗେ କନଫ୍ରଣ୍ଟ କରାଇଲା ସାକ୍ଷୀକୁ। ସେ ସାକ୍ଷୀକୁ ସେ ଯାଇକି ପଚାରିଲା, କଣ ପାଇଁ ତୁ ତା ସହିତ କଥାବାର୍ତ୍ତା ହଉଛୁ? ସେ ସମୟ ସାକ୍ଷୀ କହିଲା, ନାଇଁ, ଆମ ଭିତରେ ନର୍ମାଲ ଫ୍ରେଣ୍ଡସିପ ଅଛି, ଆମେ ସେମିତି କିଛି ଆଉ ଲଭ୍ ରିଲେସନସିପରେ ନାହୁଁ କିମ୍ବା ସେ ବିଷୟରେ କଥାବାର୍ତ୍ତା ହିଁ ହଉନୁ, ତ ତୁ ମୋ ଉପରେ ବିଶ୍ୱାସ କରିପାରିବୁ। କିନ୍ତୁ ଏ କଥା ସାହିଲର ମନ ଭିତରୁ ଯାଉନଥିଲା। ଦିନେ କଣ ହେଇଛି, ସାହିଲ ଆସିଲା, ଆସିକି ସାକ୍ଷୀକୁ ସମସ୍ତଙ୍କ ସାମ୍ନାରେ ଧମକ ଦେଲା, ତୁ ଯଦି ୟା ପରଠୁ ପ୍ରବୀଣ ସହିତ କେବେ ବି ମୁଁ ତୋ ସହିତ କଥା ହେବା ଯଦି ଦେଖେ କିମ୍ବା ତୁ ତାକୁ ଯଦି ଦେଖା ସାକ୍ଷାତ ଯଦି କରିବା ଯଦି ଦେଖେ, ମୁଁ ତୋତେ ଜୀବନରୁ ମାରିଦେବି। ଏ କଥା ଯେତେବେଳେ ଶୁଣିଲା ସାକ୍ଷୀ, ଜାଣିଛି ଭଲ ଭାବରେ ଇଏ ଗୋଟେ ଗୁଣ୍ଡା, ଛୋଟ ମୋଟିଆ ଗୁଣ୍ଡା, ଇଏ କାହାକୁ ମାନେନି। ତ ଏ ଭୟରେ ସିଏ ଦିନେ କଣ କଲା, ସାହିଲକୁ ଡାକିଲା। ଡାକି କହିଲା, ଦେଖ, ମୁଁ ତତେ ଭଲ ପାଉଥିଲି, କିନ୍ତୁ ଏବେ ମତେ ତୋଠୁ ଭୟ ଲାଗିଲାଣି ଆଉ ଡରରେ କେବେ ମଧ୍ୟ ଆମର ଭଲ ପାଇବା ରହିପାରିବନି। ତେଣୁ ଆମେ ଚାଲ ମ୍ୟୁଚୁଆଲ ବ୍ରେକଅପ୍ କରିଦେବା ଆଉ ଏଇଠି ମୁଁ ତୋ ସହିତ ରହି ହିଁ ପାରିବିନି। ଯେତେବେଳେ ଏଭଳିଆ ଘଟଣା ହେଇଛି, ସେ ସମୟରେ ସାହିଲର ମାଇଣ୍ଡରେ ଦିଟା କଥା ଚାଲିଲା। ଏକରେ ପ୍ରବୀଣର ଏଣ୍ଟ୍ରି ଆଉ ସେକେଣ୍ଡରେ ଇଏ ସିରିୟସ ରିଲେସନସିପରେ ମୋ ସହିତ କେବେ ବି ରହିବା ପାଇଁ ଚାହୁଁ ହିଁ ନଥିଲା। ଏ କଥା ସହିତ ସାକ୍ଷୀ ଭାବିଲା କଣ, ଯାହା ହଉ ଆମ ଭିତରେ ବ୍ରେକଅପ୍ ହେଇଗଲା, ତାର ଫୋନ ନମ୍ବର ଚେଞ୍ଜ କରିଦେଲା, ସବୁ ଜିନିଷ ଚେଞ୍ଜ ଚାଞ୍ଜ ହେଲା। ଏମିତିରେ ସେ କଣ କଲା, ତା ଘରକୁ ଆଉ ଗଲାନି। ସାକ୍ଷୀ ତାର ଅଲଗା କାରଣ ଯୋଗୁଁ ମଧ୍ୟ ତା ଘର ପାଖରେ ଥିବା ଗୋଟେ ସାଙ୍ଗ ପାଖରେ ରହିଲା। ତା ସାଙ୍ଗ ପାଖରେ ଯେତେବେଳେ ସେ ଘରେ ରହିଛି, ତା ସାଙ୍ଗ କଣ କଲା ନା, ସିଏ ମାର୍କ କଲା କି ଏ ଯେ ଯୋଉ ସାହିଲ ଅଛି, ସାହିଲ ତାକୁ ନିହାତି ଏବେ ହଇରାଣ କରିବ। ତେଣୁ ସିଏ କଣ କଲା ନା, ତାଙ୍କ ସାହିରେ, ତାଙ୍କ ଗଳି ଭିତରେ ଗୋଟେ ଗୁଣ୍ଡା ଥାଏ ଝବରୁ। ସେ ଯୋଉ ଲୋକାଲ ଗୁଣ୍ଡା ଯୋଉ ଥାଏ, ଝବରୁ ପାଖକୁ ସାକ୍ଷୀକୁ ନେଇକି ଗଲା କି ଦେଖ, ତାର ଏମିତି ଗୋଟେ ବୟଫ୍ରେଣ୍ଡ ଥିଲା ଆଉ ସେ ବୟଫ୍ରେଣ୍ଡ ବର୍ତ୍ତମାନ ତାକୁ ଧମକ ଦଉଛି, ଆଉ ତମେ ଟିକେ ତାକୁ ଧମକ ଦିଅ। ଝବରୁ ଗଲା, ଯାଇକି ସାହିଲକୁ ଯାଇକି ଧମକ ଦେଇକି ଆସିଲା। ଏ କଥା ସାହିଲକୁ ବେଶୀ ଖରାପ ଲାଗିଲା। ସାହିଲ ୟା ପରଠୁ କଣ କଲା, ସାକ୍ଷୀର ଏଭ୍ରି ମୁଭମେଣ୍ଟକୁ ସେ ଫଲୋ କଲା। ସେ କୁଆଡେ ଯାଉଛି, କାହା ସହିତ କଥା ହଉଛି, କଣ କରୁଛି, କୋଉଠି ରହୁଛି, ଏମିତି କଣ୍ଟିନ୍ୟୁଅସ ମାସେ ଯାଇକି ତାକୁ ଫଲୋ କରିବାରେ ଲାଗିଲା। ଫାଇନାଲି 28 ମେ 2023ରେ ତାକୁ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଲା। ତା ସାଙ୍ଗ ଯିଏ ଥିଲା, ତା ସାଙ୍ଗ ଟିକେ ଦୂର ବାଟରେ ଅଛି, ଇଏ ଏକା ସାକ୍ଷୀ ଗୋଟେ ଜାଗାରେ ଠିଆ ହେଇଛି। ସେ ସମୟରେ ସାହିଲ ତାକୁ ତ ମାର୍କ କରୁଥାଏ, ସେ କେତେବେଳେ କୁଆଡେ ଯାଏ କଣ। ସେ ସମୟ ସାହିଲ ଆସିଲା, ଲୋକ ସମସ୍ତେ ଅଛନ୍ତି, ସମସ୍ତଙ୍କ ସାମ୍ନାରେ ଗୋଟେ ଛୁରୀ ଧରିକି ଆସିଥିଲା, ତାକୁ ଷ୍ଟାବିଂ କରି ଚାଲିଲା ଟିଲ୍ ସେ ଜେଜେ ନ ମରିଛି। ସେ ଭିତରେ ଗୋଟେ ଲୋକ ତାକୁ ଛଡାଇବା ପାଇଁ ଆସିଥିଲା। ଯେତେବେଳେ ଆସିଲା, ତାକୁ ମଧ୍ୟ ଧମକ ଦେଲା। ତାକୁ ଯେତେବେଳେ ଧମକ ଦେଇଛି, ସେ ଲୋକ ମଧ୍ୟ ପଳେଇଛି। ବାକି ସବୁ ଲୋକ ଦେଖୁଛନ୍ତି, ଯେଝା ବାଟରେ ଯାଉଛନ୍ତି, କିନ୍ତୁ କିଛି ରିଆକ୍ସନ ହିଁ ନାହିଁ। ଏମିତିରେ ସାକ୍ଷୀକୁ ଏତେ ଦର୍ଦନାକ ଯୋଉ କୁହନ୍ତି ମୃତ୍ୟୁ, ତାକୁ ଏମିତି ଦିଆଗଲା ଅନ୍ the spot. ସେ ସ୍ପଟରେ ହିଁ ସାକ୍ଷୀର ଡେଥ୍ ହେଇଗଲା। ଯେତେବେଳେ ସାହିଲ ଜାଣିଲା କି ସେ ତାର ମୃତ୍ୟୁ ହେଇଯାଇଛି, ସେ ତୁରନ୍ତ ତା ଘରକୁ ଆଉ ନ ଯାଇକି ତା ମାଉସୀ ଘରକୁ ପଳେଇଲା ଉତ୍ତରପ୍ରଦେଶ। ଯେତେବେଳେ ତା ମାଉସୀ ଘରକୁ ପଳେଇଛି, ସେତେବେଳେ ସମସ୍ତ ଲୋକ ତ ଦେଖିଛନ୍ତି, ସିସିଟିଭି ବି ଅଛି, ଲୋକ ଦେଖୁଥାନ୍ତି, କିନ୍ତୁ ପୋଲିସକୁ ଫୋନ କରୁନାହାନ୍ତି କି ଡକ୍ଟରଙ୍କ ପାଖକୁ ବି ନେଇକି ଯାଉନାହାନ୍ତି। ତା ପରବର୍ତ୍ତୀ ସମୟରେ କଣ ହେଇଛି, ଲୋକ କାହିଁ ଭିଡ଼ ଅଛନ୍ତି କହିକି ଅନ୍ୟ ଯୋଉ ଲୋକମାନେ ଯେ ଆସିଲେ, ସେମାନଙ୍କ ଭିତରୁ ଜଣେ କଣ କଲା ନା ପୋଲିସକୁ ଇନଫର୍ମ କଲା। ପୋଲିସକୁ ଇନଫର୍ମ କଲା ବେଳକୁ ପୋଲିସ ସିସିଟିଭି ଚେକ୍ କଲେ, କିଏ ସେ ପିଲା କଣ ସବୁ ଜିନିଷ ଯେତେବେଳେ ଦେଖିଲେ, ସେତେବେଳେ ଜଣା ପଡ଼ିଲା କି ସାହିଲ ହିଁ ଆକୁ ମର୍ଡର କରିଛି। ସମସ୍ତଙ୍କ ସାମ୍ନାରେ ଲୋକ ବି ଯିବା ଆସିବା ସମସ୍ତେ ଦେଖୁଛନ୍ତି। ତାପରେ ସାହିଲକୁ ଖୋଜା ହେଲା, ତାଙ୍କ ଘରକୁ ଗଲେ। ଘରକୁ ଗଲାବେଳକୁ ସେ ଘରେ ନାହିଁ। ତାଙ୍କ ବାପା ମାଙ୍କୁ ପଚରା ହେଲା, ସାହିଲ କୁଆଡେ ଯିବାର ସନ୍ଦେହ ତମେ କରୁଛ? ସାହିଲଙ୍କର ବାପା ମା ହିଁ ନିଜେ ତାଙ୍କୁ କହିଲେ ପୋଲିସକୁ କି ଉତ୍ତରପ୍ରଦେଶରେ ମେ ବି ସେ ଥାଇପାରେ ତା ମାଉସୀ ଘର। ତା ପରଦିନ, ଠିକ ତା ପରଦିନ ଯେତେବେଳେ ପୋଲିସ ଉତ୍ତରପ୍ରଦେଶରେ ପହଞ୍ଚିଲେ, ତାକୁ ସେଇଠି ହିଁ ଆରେଷ୍ଟ କରାଗଲା। ଆପଣ ସମସ୍ତେ ଜାଣୁଥିବେ, ଏଇଠି I witness ବି ଅଛନ୍ତି, ସିସିଟିଭି ବି ଅଛି, କ୍ଲିୟର କଟ୍ କେସ୍। କିନ୍ତୁ ବର୍ତ୍ତମାନ ଏଇଟା ଟ୍ରାଏଲ ଷ୍ଟେଜରେ ହିଁ ଚାଲିଛି। କୋର୍ଟଙ୍କର ଭର୍ଡିକ୍ଟ ଏଯାଏଁ ଆସିନି। କୋର୍ଟଙ୍କ ଭର୍ଡିକ୍ଟ କ'ଣ ଆସିବ, ଆମେ ସମସ୍ତେ ୱେଟ୍ କରିଛେ। ଆଉ ଏଇଟା କ୍ଲିୟର କେସ୍ ମଧ୍ୟ ସାହିଲଙ୍କର ଯାହା ମଧ୍ୟ ଅଛି, କିନ୍ତୁ ପନିଶମେଣ୍ଟ କ'ଣ ଦିଆହେଉଛି ତା ପାଇଁ ଆମେ ସମସ୍ତେ ୱେଟ୍ କରିବା। ଆଉ ମୁଁ ଏତିକି ଜିନିଷ କହିବା ପାଇଁ ଚାହୁଁଛି ଏଇଠି, ସମାଜରେ ଯଦି କିଛି କାହା ସହିତ ବି ଯଦି ହୁଏ, ତାହେଲେ କିଛିଟା ଖରାପ ଜିନିଷକୁ ଆମେ ସମସ୍ତେ ମଧ୍ୟ ଇଣ୍ଟରଫେୟାର କରିବା ଦରକାର। ଭଲ ଜିନିଷ ଯଦି କାହାର ଚାଲୁଛି, ତାହେଲେ ସେ ସମୟରେ ଆମେ କିଛି ନ କହିବାଟା ବେଟର। କିନ୍ତୁ ଯଦି କିଛି ଖରାପ ଜିନିଷ ଯଦି ଚାଲେ, ତାହେଲେ ସେ କେସ୍ରେ ଆମ ଦ୍ୱାରା ଯେତିକି ପସିବଲ, ଆମେ ଯଦି ନିଜେ ବି ଇଣ୍ଟରଫେୟାର ନ କରିପାରୁଛେ, ଆଟଲିଷ୍ଟ ଅଥରିଟିଙ୍କୁ ଡାକିପାରିବା। ତାହେଲେ ଯାଇକି ଗୋଟେ ଶୃଙ୍ଖଳିତ ସମାଜ ମଧ୍ୟ ହେଇପାରିବ।